କାହିଁ ହଉଛୁ?
ସେ ସିଜିନରେ ସେ ଯାଇଛି, ମୋର ସେଇ ଖାଲି ମନେ ପଡୁଛି, ଆଖିରେ ନାଚୁଛି। ଖାଲି ବସେଇ ଦେଲା ବେଳକୁ ଏମିତି, ବସେଇ ଦେଲା ବେଳକୁ ଏମିତି। କ'ଣ କରିବି କହିଲୁ? ବସି ପାରୁନାହିଁ, ପଡ଼ିଯାଉଛି। ସବୁ ଲାଗୁନି ତାକୁ।
ଟିକେ ଖାଲି ବତିଟା ହବା ବାସ୍।
ହଁ, ସେମିତି କରେ।
ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ଥିଲା, ଆପଣମାନେ ଜାଣିଛନ୍ତି, କାଳୀ ପୂଜା। କାଲି ବହୁତ ଲୋକ ଦୀପାବଳି ମଧ୍ୟ ପାଳିଛନ୍ତି। ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଜେଜେଙ୍କ ଦେହ ବି ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ତ ସମ୍ ହସ୍ପିଟାଲରେ ଜେଜେ ଆଡ଼ମିଟ୍ ଅଛନ୍ତି, ଏଇନା 8-10 ଦିନ ରହିବେ। ତ ଆଜିକି 2 ଦିନ ହେଲା। ତ ଆଉ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଆଉ ଜେଜେଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆଉ କ'ଣ କହିବି? କ'ଣ ସବୁ ଯୋଗାଡ଼ କଲେଣି?
ହଁ, ମେଘଟା ହଉଛି, କିଏ ଯିବ ମେଘ?
ମନ ତ ଭଲ ଲାଗୁନି, ଏଗୁଡ଼ା ସବୁ କରିକି କ'ଣ ଲାଭ ଅଛି?
ଖାଲି ବାରୁଣା ଧାନ ଆଣିଛି, ସୁଆନଟି ଦରକାର, କଣ୍ଟି ଫୁଲ ଦରକାର, କଣ୍ଟେଇ ଗୁଳି ଦରକାର।
ରସଗୋଲା ନେଇ ଆସିବ, 4ଟା କି 5ଟା ଖଣ୍ଡେ ନେଇ ଆସିବ। ବଣ ଫଣକୁ ଯିବୁନି ତୁ? ହୁସିଆରି ଦେଖିକି ଗୋଟେ ରାସ୍ତା କଡ଼େ ଯଦି କେଉଁଠି ହେଇଥିବ ଆଣିବୁ, ନହେଲେ ପଳେଇ ଆସିବୁ। ବଡ଼ ବଡ଼ ଡାକିବା କଥା ଟିକେ କର୍ତ୍ତବ୍ୟ, ଶ୍ରାଦ୍ଧ ପଡ଼ିବା କଥା, ପୂର୍ବପୁରୁଷକୁ ଶ୍ରାଦ୍ଧ ପଡ଼େ ଆଉ ତେଣୁକରି ବଡ଼ ବଡ଼ ତା ମୁଖ୍ୟ। ଖାଇଦିଅ ଜଲ୍ଦି, ଏଇ ଖାଇଦିଅ। ସମସ୍ତେ ବ୍ୟସ୍ତ ବ୍ୟସ୍ତ ଜେଜେଙ୍କ ପାଇଁ। ଦେଖନ୍ତୁ, ଆମ ଘରେ ଦୀପ ଏଠି ଜଳୁଛି, ଅଖଣ୍ଡ ଦୀପ ଏଠି ଜଳୁଛି। ଆଉ ଜେଜେଙ୍କ ଦେହ ଜଲ୍ଦି ଭଲ, ଦେହଟା ଭଲ ହେଇଯାଉ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭଗବାନ ଆପଣ ଆଶୀର୍ବାଦ କରନ୍ତୁ। ବଡ଼ ବଡ଼ ପାଇଁ ଦେଖନ୍ତୁ ଜିନିଷ ସବୁ, ଆମର ଯେଉଁ ବଡ଼ ବଡ଼ ଡକା ହେବ, ସବୁ ଜିନିଷ ଯୋଗାଡ଼ ହେଇକି ଥୁଆ ହେଇଛି ଏଠି। ଦୀପଟା ଟିକେ ତେଜି ଦେବ, ତେଜି ଦିଅ ଟିକେ ଦୀପଟା। ଦେଖାଯାଉଛି?
ସବୁ ଲାଗୁନି ତାକୁ।
ଟିକେ ଖାଲି ବତିଟା ହବା ବାସ୍।
ହଁ, ସେମିତି କରେ।
ଆଜି ଓଷା, କ'ଣ ଖାଇବୁ କହ? ସାଧା ଖାଇବୁ, ଭାତ ଲୁଣ କ'ଣ ହେଲା? ନ ଖାଇଲେ ଯା ଖିଆ ପିଆ କରିଦିଏ।
କ'ଣ ଖାଇବି? ମୋ ଖିଆ ପିଆ କରୁଛି।
ଖାଇଦେ, ଔଷଧ ଖାଇବୁନି?
ଔଷଧ ଗାଧୁଆ ଖାଇବି।
12ଟା ବା ହେଲାଣି।
12ଟାରେ ମୁଁ ଖାଏ, 1:30 ଭିତରେ ଖାଏ।
ଆଉ 12ଟା ବାଜିଲାଣି, 1:30 2ଟାରେ ଖାଇବୁ ତୁ? ଠାକୁରଙ୍କୁ ଡାକ, ଜେଜେଙ୍କ ଦେହ ଭଲ କରିଦିଅ।
ସଜ କରିବି, ଜେଜେକୁ ସଜ କରିବି।
ଜେଜେ ନାହାନ୍ତି, ବଡ଼ ବଡ଼ ଡକା ହବ।
ନଖ ବାଜି ଲଗେଇଦେବି, ପାଉଡର ଲଗେଇଦେବି।
ତୁ ଏତେ କଥା କାହିଁ, ତୁ ଇମୋସନାଲ କଥା କହନା। ଚୁଡ଼ା ଚା ଖାଇ ସେ କ'ଣ ପେଟରେ କେତେ ଦିନ ରହିବ? ସିଏ ପେଟରେ ରହିବ? ପାନ ଖାଉଛୁ, ଖାଇବା ଟାଇମ୍ଟା ଖାଇଦେଇ ଔଷଧ ଖାଇ ରେଷ୍ଟ ନେବ। 12:30 1ଟା ବାଜିଲାଣି। ଏତେବେଳକୁ ଆମେ କାଲି ଏତେବେଳକୁ ରୋଷେଇ ସରିଯାଇଥିଲା। ରୋଷେଇ ସରିକିନା ଆମେ ଯାଇକିନା ପହଞ୍ଚି ଯାଇଥିଲୁ ଏଠି।
ବେଳାବେଳି ଭୋରୁ ଉଠିକି ଚା କରିକି ସେଇଠି ଆଗ ସାଙ୍ଗେ ସାଙ୍ଗେ କରିଦେବି।
ସାଙ୍ଗେ ସାଙ୍ଗେ ତ ହେଇଥିଲା ଆଉ ରୋଷେଇ ଆଉ।
ଆଜି ଆଉ କ'ଣ?
ଆଜି ରୋଷେଇ ହେଇକି ଯାଇଥାନ୍ତା, କିନ୍ତୁ ସେ ତ ସାଡ଼େ ନେଇଗଲେ, ସେଥିପାଇଁ କିନା ଆମେ ଆଉ ଗଲୁନି। ଶାଗ ବସେଇଛି ସିଏ, କୋବି ଶାଗ। ସେ କୋବି ଆସିଥିଲା, କୋବି ଶାଗ ବସେଇଛି, ଭାଜୁଛି।
ଗୋଟେ ଆଳୁ କାଟିଲି, ଭଲକି ସିଝେଇକି ସେ ଲୁଣିଆ ଲୁଣିଆ ଭାଜି।
ସେ ଖାଉ, ତାକୁ ଯାହା ଭଲ ଲାଗୁଛି ତାର ବନେଇକି ଖାଉ।
ଯା ଖା ବାପା। ମତେ ସେ ଜେଜ କଥା ମନେ ପଡ଼ିଲାରୁ ମତେ କେହି କିଛି କହୁନାହାନ୍ତି, ମୋର କାନ୍ଦୁଛି ମୋ ମନ।
ତୁ କାନ୍ଦୁଛୁ କାହିଁକି? ତତେ ବା କୁହାଲା, ତୁ ବ୍ୟସ୍ତ କାହିଁକି ହଉଛୁ?
ସେ ସିଜିନରେ ସେ ଯାଇଛି, ମୋର ସେଇ ଖାଲି ମନେ ପଡୁଛି, ଆଖିରେ ନାଚୁଛି। ଖାଲି ବସେଇ ଦେଲା ବେଳକୁ ଏମିତି, ବସେଇ ଦେଲା ବେଳକୁ ଏମିତି। କ'ଣ କରିବି କହିଲୁ? ବସି ପାରୁନାହିଁ, ପଡ଼ିଯାଉଛି। କେମିତି ବସିବ ମୁଣ୍ଡ ଡେରିକିରି କଣ? ମତେ ସେଇ ମୋ ଆଖି ଦେହରେ ନାଚୁଛି, କୋଉଠି ଶୋଇ ଦେଇଛନ୍ତି, କୋଉଠି ପଡ଼ିଛି।
ମଲା, ଖଟ ଦେହରେ ଶୋଇଛନ୍ତି, କୋଉଠି ଶୋଇଛନ୍ତି?
କହିଲେ ଶୋଇଲେ କ'ଣ ହବ? ତା ପେଟକୁ କୋଉଠି ଯାଉଛି? ଏତେ ଖାଇପାରୁଛି?
ଖାଦ୍ୟ ଦେବେନି, ମେଡ଼ିସିନ ଖାଇଲା ବେଳେ ଖାଦ୍ୟ ଦେବେନି। ସାଲାଇନ୍ ଲାଗିଛି, ସେ ଜୁସ୍ ଯାହା ଲିକ୍ୱିଡ଼ ମାଧ୍ୟମରେ ଦିଆଯିବ, ଭିଟାମିନ୍ ଜିନିଷ। ଆସି କ'ଣ ତମେ ଏମିତି ହେଲେ ଆଉ କେମିତି ହେବ? ରୋଗିଣା ଲୋକ ତମେ ତ ଏମିତି କାନ୍ଦି କାନ୍ଦିକି ତା କଥା ମନେ ପକେଇ ତାକୁ ବେଶୀ ରୋଗିଣା କରିଦେବ।
ଉପାସରେ ପଡ଼ିଛି, ଇଞ୍ଜେକ୍ସନ ଦେଇଦେଇଛି, ନିଶା ଇଞ୍ଜେକ୍ସନ ପଡ଼ିଛି।
ସେଇ ବା ଭୋକ ହବନି।
ଭୋକ ହବନି, ଜାଣିପାରିବନି।
ସାଲାଇନ୍ ଦିଆହେଇଛି, ଭୋକ ହବନି। ସାଲାଇନ୍ ଦିଆହେଇଛି, ଭୋକ ହବନି। ସେ ଯାହା ଦେବେ ଜୁସ୍, ଏତିକି ଗିଲାସ ଲେଖା ଜୁସ୍, ସେ ଖାଲି ପାଟିରେ ଏମିତି ପାଇପଟି ଲାଗିଛି, ଚୁଚିମି ଚୁଚିମି ସେ ପାଟିରେ ଏମିତି।
ଦେବେନି, ହର୍ଲିକ୍ସ ଫର୍ଲିକ୍ସ ଦେବେନି।
କିଛି ଦେବେନି। ସେ ଭିଟାମିନ୍ ଦେଲେ ବା ହର୍ଲିକ୍ସ କ'ଣ ଦେବେ? ଖାଲି ଫ୍ରୁଟ୍ ଜୁସ୍ ଦେଲେ, ଏଠି ଏଠି ଗିଲାସ ନେଇ ଆସିବେ, ପାଟିରେ ଲାଗିଲା ସେ ଏମିତି ଯିବ। ସେ ଖାଲି ଢୋକି ଢୋକି ଢୋକି, ସେ ପାଟିରେ ପାଇପ୍ ପଶିଲେ ଏମିତି ଖାଆନ୍ତିନି, ଚୁଚିମି ଜୁସ୍ ପିଉଛ, ସେ ଜୁସ୍ରେ ସେମିତି ପିଇବେ, ଖାଲି ପାଣି।